ଚାଲ ଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ନଦୀ, ତ ଡ୍ୟାମ୍ କହନ୍ତି ସେପଟେ। ଏଇଟା ଡ୍ୟାମ୍ ଗୋଟେ ଆମ ଗାଁର, ଜିରୋ ଡ୍ୟାମ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆପଣଙ୍କୁ ବହୁତ ଭଲ ସୁନ୍ଦର ଗୋଟେ ମନ୍ଦିର ଦେଖିବାକୁ ନେଉଛି। ଚାଲନ୍ତୁ ମନ୍ଦିର ଦେଖିବା। ତ good morning friends, welcome my new vlog. Friends, ସେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମ ଏରିଆର, ଆମ ଗଞ୍ଜାମର ତାରାତାରିଣୀ ମନ୍ଦିର। ଆଗକୁ ମୋ ସହିତ ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ମନ୍ଦିର ଦେଖିବେ, ବହୁତ ଭଲ ଭଲ ସିନ୍ ଦେଖିବେ। ଏଇଟା ଦେଖୁଛନ୍ତି ଗୋଟେ ଋଷିକୁଲ୍ୟା ନଦୀ। ନଦୀଟି ଆମେ ଏବେ ପାହାଡ଼ ଉପରୁ ଚଢ଼ିଗଲୁଣୁ। ଆଗରୁ କ'ଣ ହେଉଥିଲା, ଡାଇରେକ୍ଟ ବାଇକ୍ ଯାଉଥିଲା, କାର୍ ଯାଉଥିଲା ଉପରକୁ। ଏବେ ନାହିଁ, ସେମିତି ସିଷ୍ଟମ୍ କିଛି ନାହିଁ। ଏବେ ସବୁ ତଳ ରଖି ଆମେ ବସ୍ରେ ଯିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଯାଇ ଦେଖିବେ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ପ୍ରଚୁର ପରିମାଣ କରନ୍ତୁ। ଚାଲନ୍ତୁ ଯିବା ମନ୍ଦିର, ତାର ମା ତାରାତାରିଣୀ ମନ୍ଦିର।
What just happened? This is not a Christmas. This is not a Christmas song. This is not a Christmas. This is not a Christmas song.
Hello friends, ଏବେ ତ ଆମେ ପହଞ୍ଚିଗଲୁ। ଏବେ ଗାଡ଼ି, ବାଇକ୍, ଫୋର୍ ହ୍ୱିଲର୍ ଆଲାଉ ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ବସ୍ ଅଛି, ବସ୍ରେ ଆମେ ଟିକେଟ୍ କାଟି ଯିବୁ ଉପରକୁ। ଉପରକୁ ଗଲେ ଆପଣ ଦେଖିବେ ମନ୍ଦିରଟି। ଦେଖନ୍ତୁ, ଏଇଟା ବାହାର ଗେଟ୍ଟା, ମେନ୍ ଗେଟ୍ ହେଉଛି ଏଇଟା, ମେନ୍ ଗେଟ୍ ଏଇଟା। ଚାଲନ୍ତୁ ଭିତରୁ ଯାଇ ମା ତାରିଣୀ, ତାରାତାରିଣୀଙ୍କୁ ଦର୍ଶନ କରିବା।
ଫ୍ରେଣ୍ଡସ୍, ଏବେ ଆମେ ମା ତାରିଣୀ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏ ବସ୍ରେ ଆମେ ଆସିଥିଲୁ। ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି। 15 ଟଙ୍କା ଟିକେଟ୍ ଆପଣଙ୍କୁ ପଡ଼ିବ। ଯିବା ଆସିବା 30 ଟଙ୍କା ପର୍ ହେଡ଼୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ତ ମୋବାଇଲ ଏଲାଉ ନାହିଁ, ମୋବାଇଲ ମନ୍ଦିର ଭିତରୁ ମୋବାଇଲ ଏଲାଉ ନାହିଁ। ତ ଆମ ମନ୍ଦିର ଭଗବାନଙ୍କୁ ଦର୍ଶନ କରି ଆମେ ରିଟର୍ଣ୍ଣ କରିବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ନେଇ ଆସିବି। ତ ଏଠି ଆସିଗଲେ ଆପଣ ଯଦି ବ୍ରହ୍ମପୁର ଆସନ୍ତୁ, ବ୍ରହ୍ମପୁର ଏଇଟା ଟୋଟାଲ୍ 70 କିଲୋମିଟର ପଡ଼ୁଛି। ଆପଣ ବ୍ରହ୍ମପୁର ଆସିବେ, ବ୍ରହ୍ମପୁର ଷ୍ଟେସନରୁ ତାରାତାରିଣୀ ମନ୍ଦିର 70 କିଲୋମିଟର। ଆଉ ମୋ ଘରଠାରୁ ଏଇଟା ହେଉଛି 50 କିଲୋମିଟର। ତ ବସ୍ ସୁବିଧା ଅଛି ଆପଣମାନଙ୍କ ପାଇଁ। ଅଗର ଆପଣ ଆସ୍କାରୁ ଓହ୍ଲେଇକି ବ୍ରହ୍ମପୁର ଡାଇରେକ୍ଟ ଆସ୍କା ଆସିବେ ବସ୍ରେ। ଆସ୍କାରୁ ଏଇଠୁ ସେୟାର ଅଟୋ ଆପଣଙ୍କୁ ମିଳିବନି, ଆପଣଙ୍କୁ ରିଜର୍ଭ ଅଟୋ କରିବାକୁ ପଡ଼ିବ। ତ ରିଜର୍ଭ ଅଟୋ କଲେ ଆପଣଙ୍କୁ ମିଳିବ ରିଜର୍ଭ ଅଟୋ। ତ ପ୍ଲିଜ୍ ମେସେଜ୍ କରିବେ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good evening. କାହିଁ ମୁଁ ଆସିଲିଣି 3ଟା ବେଳୁ ଆସିଲିଣି। ତ ଆମେ ବାଇକ୍ରେ ଆସିବ 50 କିଲୋମିଟର, କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିଗଲା ଆମକୁ। ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.